ଓମିକ୍ରନ୍ ପଜିଟିଭ ଜଣେ ବ୍ୟକ୍ତି ଚିହ୍ନଟ ହେଲେ ସିଏ ଗୃହ ପୃଥକବାସରେ ରହିପାରିବ କି?
ହଁ, ନିଶ୍ଚିତ ଭାବରେ। ଯେହେତୁ ଆମେ ବର୍ତ୍ତମାନ ଓମିକ୍ରନ୍ ବିଷୟରେ କିଛି ତଥ୍ୟ ଆମକୁ ମିଳିଗଲାଣି, ଆମେ ଦେଖୁଛେ ଆମର ଯେଉଁ ଦ୍ୱିତୀୟ ଲହର ଥିଲା ସେଥିରେ ଡେଲ୍ଟା ପ୍ରଜାତି ଡୋମିନାଣ୍ଟ ହେଇକି ଥିଲା। ସେତେବେଳେ ହାରାହାରି 15% ପାଖାପାଖି ଲୋକ ଚିକିତ୍ସାଳୟକୁ ଯାଉଥିଲେ। 85%, 80ରୁ 85% ଲୋକଙ୍କର ସାଧାରଣ ଲକ୍ଷଣ ପ୍ରକାଶ ପାଉଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଆମ ରାଜ୍ୟରୁ ବା ରାଜ୍ୟ ବାହାରୁ ଅନ୍ୟାନ୍ୟ ଦିଲ୍ଲୀ, ବମ୍ବେ ଆଦି ଜାଗାରୁ ଯାହା ମିଳୁଛି, ବର୍ତ୍ତମାନ ଏଇ ତୃତୀୟ ଲହରରେ ଆପଣଙ୍କର ଲୋକମାନଙ୍କର ଲକ୍ଷଣ ସାମାନ୍ୟ ପ୍ରକାଶ ପାଉଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଯେତେ ଲୋକ ସଂକ୍ରମିତ ହେଇଛନ୍ତି ତାଙ୍କର 2%ରୁ କମ୍ ଲୋକ ଡାକ୍ତରଖାନାକୁ ଯାଇଛନ୍ତି। ତା ଅର୍ଥ 98 ଭାଗ ଲୋକଙ୍କର ଲକ୍ଷଣ କମ୍ ରହୁଛି, ତେଣୁ ସେମାନେ ଗୃହ ପୃଥକବାସରେ ରହିପାରିବେ ଯଦି ତାଙ୍କର ଘରେ ଗୃହ ପୃଥକବାସ କରିବା ପାଇଁ ସୁବିଧା ଅଛି।
ଆଚ୍ଛା, ଗୃହ ପୃଥକବାସରେ ଜଣେ ଥିଲାବେଳେ ତାର ଯଦି ଦରକାର ପଡ଼ୁଛି ସେ ଡାକ୍ତରଙ୍କ ସହିତ ପରାମର୍ଶ କରିବ, ତାହେଲେ ସେ କେମିତି କରିବ?
ଦେଖନ୍ତୁ, ଗୃହ ପୃଥକବାସର ନିର୍ଦ୍ଦିଷ୍ଟ ପ୍ରୋଟୋକଲ୍ ଅଛି। ଗୃହ ପୃଥକବାସରେ ରହିବା ପୂର୍ବରୁ ଆମର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ବ୍ଲକ ସ୍ତରରେ ଅଛନ୍ତି, ସେମାନେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଯଦି ତାଙ୍କର କୌଣସି ଅନ୍ୟ କୋମର୍ବିଡ଼ କଣ୍ଡିସନ୍ ନଥିବ ଏବଂ ସିଏ ଯଦି ଲକ୍ଷଣ ସାମାନ୍ୟ ରହିଥିବ ବା ବିଲକୁଲ ନଥିବ, ସେଇଭଳିଆ ଲୋକ ଯଦି ତାଙ୍କ ଘରେ ସୁବିଧା ଅଛି, ସୁବିଧା ଅର୍ଥ ଗୋଟେ ଅଲଗା ରୁମ୍, ଅଲଗା ପାଇଖାନା ହେଲେ ଭଲ, ଏବଂ ତାଙ୍କ ଦାୟିତ୍ୱ ନେବା ପାଇଁ ଜଣେ ନିର୍ଦ୍ଧାରିତ ବ୍ୟକ୍ତି, ଇଏ ସୁବିଧା ଯଦି ଅଛି ତାହେଲେ ସେ ଗୃହ ପୃଥକବାସରେ ରହିପାରିବେ। ଏ ରହିବା ସମୟରେ ଆମର ଏଇ ବିଭିନ୍ନ ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ତାଙ୍କ ସହିତ ଲଗାତାର ଭାବରେ ସମ୍ପର୍କରେ ରହିବେ। ଇଏ ଆରମ୍ଭ ଦିନ ଯେଉଁ କହିଲି ସେମାନଙ୍କୁ ପରୀକ୍ଷା କରିବେ, ତାଙ୍କୁ ଫୋନ୍ ନମ୍ବର ଜଣେଇବେ, ଯେଉଁଥିରେ ସେ ତାଙ୍କର ନିଜକୁ ଯେଉଁ ମନିଟରିଂ କରିବେ, ସେଥିରେ କୌଣସି ଅସୁବିଧା ହେଲେ ସେ ଫୋନ୍ କରି ଜଣାଇ ପାରିବେ। ତା ଛଡ଼ା ମଧ୍ୟ ସବୁ ଜିଲ୍ଲାରେ ଆମର ଯେଉଁ ଟେଲିମେଡ଼ିସିନ ସେଣ୍ଟରମାନଙ୍କର ଫୋନ୍ ନମ୍ବର ବିଭିନ୍ନ ମିଡ଼ିଆ ମାଧ୍ୟମରେ ପ୍ରକାଶିତ କରାଯାଇଅଛି। ଲୋକମାନେ ସେ ନମ୍ବରର ମଧ୍ୟ ସାହାଯ୍ୟ ନେଇପାରିବେ, ସେଠିକି ଫୋନ୍ କରି ଜଣାଇ ପାରିବେ।
ଆଚ୍ଛା, ଆମର ଏଇ ଯେଉଁ ଗୃହ ପୃଥକବାସ ପାଇଁ ଗୋଟେ ପ୍ରାଥମିକ ଆବଶ୍ୟକତା ହେଉଛି ଗୋଟେ ଅଲଗା ପାଇଖାନା। ଗ୍ରାମାଞ୍ଚଳରେ ଅନେକ ଲୋକଙ୍କର ଅଲଗା ପାଇଖାନା ନାହିଁ, ବହୁତ କମ୍ ଲୋକଙ୍କର ଗୋଟିଏ ପାଇଖାନା ଅଛି। ସହରାଞ୍ଚଳରେ ମଧ୍ୟ ବସ୍ତି ଅଞ୍ଚଳରେ ସେଇ ଅନୁରୂପ ଅବସ୍ଥା। ତେବେ ଯାହାର ଗୋଟିଏ ପାଇଖାନା ଅଛି ସେ ଜାଗାରେ ହୋମ୍ ଆଇସୋଲେସନ୍ କେମିତି କରାଯିବ?
ଯଦି ଗୋଟିଏ ପାଇଖାନା ଅଛି ତାହେଲେ ସେମାନେ ଘରର ଅନ୍ୟ ଲୋକ ବ୍ୟବହାର କଲା ପରେ ପାଇଖାନା ବ୍ୟବହାର କରିବେ। କରିସାରିଲା ପରେ ଆପଣ ଯେଉଁ ହାଇପୋକ୍ଲୋରାଇଡ଼ ଦ୍ରବଣ ଅଛି ବା ବ୍ଲିଚିଂ ପାଉଡ଼ର ପକାଇ ତାକୁ ସଫା କରିବେ, କରାଯାଇ ପାରିଲେ ତା ବ୍ୟବହାର ଯୋଗ୍ୟ ହୋଇପାରିବ।
ଆଗରୁ ଆମର ଗୃହ ପୃଥକବାସର ଅବଧି 14 ଦିନ ରହୁଥିଲା, 10 ଦିନ ବି ଥିଲା କେତେକ କ୍ଷେତ୍ରରେ। ବର୍ତ୍ତମାନ ତାକୁ 7 ଦିନକୁ ବୈଜ୍ଞାନିକମାନେ ହ୍ରାସ କରିଛନ୍ତି। ୟା ପଛରେ ବୈଜ୍ଞାନିକ କାରଣ ବା ତଥ୍ୟ କ'ଣ ରହିଛି?
ଦେଖନ୍ତୁ, ଆଗରୁ ରହିଥିଲା, ଆମେ ଜାଣିଛେ ଯେ ଇଏ ଯେଉଁ SARS-CoV-2 ଭୂତାଣୁ ଯିଏ କୋଭିଡ଼ ରୋଗ କରେ ତାର ଇନକ୍ୟୁବେସନ୍ ପିରିୟଡ଼ ହେଉଛି 14 ଦିନ। ଏ 14 ଦିନ ଭିତରୁ ସେ ଅନ୍ୟକୁ ସଂକ୍ରମିତ କରିବାର କ୍ଷମତା 10 ଦିନ ପର୍ଯ୍ୟନ୍ତ ରହେ। ସେଇଥିପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ କହିଥିଲୁ ଯେ 10 ଦିନ ପର୍ଯ୍ୟନ୍ତ ସେ ଗୃହ ପୃଥକବାସରେ ରହିବେ। ଯଦି 10 ଦିନ ଭିତରେ ଲାଷ୍ଟ 3 ଦିନ ତାଙ୍କର ଜ୍ୱର ନ ରହିଲା ବା ଅନ୍ୟ କୌଣସି କମ୍ପ୍ଲିକେସନ୍ ଲକ୍ଷଣ ନ ରହିଲା, ତାହେଲେ ସେ ଡିସଚାର୍ଜ ହେଲେ ବୋଲି ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ବର୍ତ୍ତମାନ ଯେଉଁ ନୂଆ ପ୍ରଜାତି ହେଉ ବା ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ବୈଜ୍ଞାନିକ ତର୍ଜମାରୁ ମିଳୁଛି ଯେ ଅନ୍ୟକୁ ସଂକ୍ରମିତ କରିବାର କ୍ଷମତା 5 ଦିନରୁ 6 ଦିନ ଭିତରେ ସୀମିତ ରହୁଛି। ତା ଅର୍ଥ 7 ଦିନ ପରେ ସେମାନଙ୍କୁ ଅନ୍ୟମାନଙ୍କୁ ସଂକ୍ରମିତ କରିବାର କ୍ଷମତା କମିଯାଉଛି। ତେଣୁ 7 ଦିନ ପୃଥକବାସ ଭିତରେ ଯଦି 3 ଦିନ ତାଙ୍କର ଜ୍ୱର ନ ରହିଲା ପାରାସିଟାମଲ ଔଷଧ ନ ଖାଇ, ତାହେଲେ ତାଙ୍କର ଯଦି ଅକ୍ସିଜେନ୍ ସାଚୁରେସନ୍ ନର୍ମାଲ ରହୁଛି, ତାହେଲେ ସିଏ ଗୃହ ପୃଥକବାସ ସରିଲା ବୋଲି ତାଙ୍କୁ ଗ୍ରହଣ କରାଯିବ। କିନ୍ତୁ ତାପରେ ଯେହେତୁ ମୁଁ କହିଲି ତାଙ୍କର ଇନକ୍ୟୁବେସନ୍ ପିରିୟଡ଼ ଏ ରୋଗର ହେଉଛି 14 ଦିନ, ସେ ଆଉ 7 ଦିନ ନିଜ ଅବଜରଭେସନରେ ରହିବେ।
ଆଚ୍ଛା, ଗୃହ ପୃଥକବାସରେ ଥିବା ସମୟରେ ମନେ କରନ୍ତୁ 6 ଦିନ ପର୍ଯ୍ୟନ୍ତ ଜଣଙ୍କର କିଛି ଲକ୍ଷଣ ନାହିଁ, କିନ୍ତୁ ସପ୍ତମ ଦିନରେ ତାର ଜ୍ୱର ଆସିଲା, ତାହେଲେ ସେଠି ଗୃହ ପୃଥକବାସର ଅବଧି କ'ଣ ସେଇ 7 ଦିନ ରହିବ ନା ନାଇଁ ତା ଦେହରେ କିଛି ପରିବର୍ତ୍ତନ କରାଯିବ?
ଯଦି 7 ଦିନ ପର୍ଯ୍ୟନ୍ତ ତାଙ୍କର ଜ୍ୱର ନଥିଲା ବର୍ତ୍ତମାନ ଲକ୍ଷଣ ପ୍ରକାଶ ପାଉଛି, ତାହେଲେ ଯୋଡ଼ିଏ ଜିନିଷ ହେଇପାରେ। ଗୋଟିଏ କଥା ହେଉଛି, ଯେହେତୁ ମୁଁ ଆରମ୍ଭରୁ କହିଛି ୟାର ଇନକ୍ୟୁବେସନ୍ ପିରିୟଡ଼ 14 ଦିନ, 14 ଦିନ ଭିତରେ ଯେକୌଣସି ସମୟରେ ଲକ୍ଷଣ ପ୍ରକାଶ ପାଇପାରେ। ତେଣୁ ଇଏ କୋଭିଡ଼ର ଲକ୍ଷଣ ହେଇପାରେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେ ଅନ୍ୟ କୌଣସି ସଂକ୍ରମଣର ଶିକାର ହେଇଥାଇପାରନ୍ତି। ଏ ଯୋଡ଼ିଏ ଏକ କଣ୍ଡିସନରେ ତାଙ୍କୁ ନିକଟସ୍ଥ କୋଭିଡ଼ ଡାକ୍ତରଖାନାକୁ ଯାଇ ପରୀକ୍ଷା କରିବାକୁ ପଡ଼ିବ। ଯଦି ସେଭଳି କିଛି ସ୍ୱତନ୍ତ୍ର ଚିକିତ୍ସା ଆବଶ୍ୟକ ନାହିଁ ବା ସ୍ୱତନ୍ତ୍ର ଭାବରେ ଯଦି ହସ୍ପିଟାଲାଇଜେସନ୍ ତାଙ୍କର ଆବଶ୍ୟକ ପଡ଼ୁନି, ତାହେଲେ ପୁଣି ସେଇ ପୃଥକବାସ ତାଙ୍କର ବଢ଼ିବ ଯେ ପର୍ଯ୍ୟନ୍ତ ସେ 3 ଦିନ ଜ୍ୱର ତାଙ୍କର ବିନା ଜ୍ୱରରେ 3 ଦିନ ରହିବେ, ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ମେଣ୍ଟେନ୍ ହେଇକି ରହିବ, ତାହେଲେ ସେ ପର୍ଯ୍ୟନ୍ତ ସେ ଜଗିବାକୁ ପଡ଼ିବ।